ନମସ୍କାର। ଆଜି ଡିସ୍କସନ୍ କରିବା ନିଶା ଛାଡ଼ିବାର ପ୍ରତିକାର ପାର୍ଟ 2। ଯେମିତି ଆପଣ ପ୍ରଥମ ଭିଡ଼ିଓ ଦେଖିଥିଲେ, ନିଶା କେଉଁ କାରଣରୁ ଗୋଟେ ମଣିଷ ଗ୍ରହଣ କରେ ବା ଘରେ କେଉଁ ବାସ୍ତୁଦୋଷ ଥିଲେ ଘରର ପିଲାମାନେ ବା ଘରର ସଦସ୍ୟ ନିଶା ପ୍ରତି ଆକୃଷ୍ଟ ହୁଅନ୍ତି, କେଉଁ ଦିଗରେ ତାଙ୍କର ବେଡ଼ରୁମ୍, ଏସବୁ ଡିଟେଲରେ ପୁରା ଡିସ୍କସନ୍ କରିଥିଲେ ପୂର୍ବ ଭିଡ଼ିଓ। ଆପଣ ଯଦି ଦେଖିନାହାନ୍ତି ତ ପୂର୍ବ ଭିଡ଼ିଓ ପ୍ରଥମେ ଦେଖିନିଅନ୍ତୁ। ନିଶା ଛାଡ଼ିବାର ପ୍ରତିକାର ସର୍ଟରେ ଡିସ୍କସନ୍ କରିଦେବା। ଏଇଟା ହେଉଛି, ଏଇ ଭିଡ଼ିଓ ହେଉଛି କେସ୍ ଷ୍ଟଡି। କେଉଁ ଜାଗାରେ ଆମେ ପ୍ରତିକାର କରିଥିଲୁ, ତାର ରେଜଲ୍ଟ କେତେ ଦିନ ଭିତରେ ଆସିଲା ଆଉ କ'ଣ ଫଳାଫଳ, ଆମେ ସେଠି କ'ଣ ଚେଞ୍ଜେସ୍ କଲୁ, ତ ଡିଟେଲ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମେ ହେଲା ନିଶା। ବେଡ଼ରୁମ୍ ମୁଖ୍ୟ କାରଣ ହେଇଥାଏ ନିଶାର। ଯଦି ଆପଣଙ୍କ ଘରର ଯେଉଁ ସଦସ୍ୟ ନିଶା କରୁଛନ୍ତି, ଯଦି ତାଙ୍କର ବେଡ଼ରୁମ୍ ଆପଣଙ୍କ ଘରର ପୂର୍ବ ଆଉ ଅଗ୍ନିକୋଣ ମଧ୍ୟସ୍ଥ ଦିଗ, ଯାହାକୁ କୁହନ୍ତି ESE, east of south east ଯଦି ଥିବ, ଯଦି ଦକ୍ଷିଣ ଦିଗ ଆଉ ନୈଋତ କୋଣ, ଯାହାକୁ କୁହାଯାଏ ଦକ୍ଷିଣ ପଶ୍ଚିମ କୋଣ ମଧ୍ୟସ୍ଥ ଦିଗ ଯଦି ଥିବ, ଯାହାକୁ କୁହାଯାଏ ସାଉଥ ଅଫ୍ ସାଉଥ ୱେଷ୍ଟ, ଦକ୍ଷିଣ ନୈଋତ ମଧ୍ୟବର୍ତ୍ତୀ ଦିଗ। ତୃତୀୟ ଦିଗ ଯଦି ଥିବ ପଶ୍ଚିମ ଆଉ ବାୟବ୍ୟ କୋଣ, ଯାହାକୁ ବାୟୁ କୋଣ ବୋଲି କୁହାଯାଏ, ଏଇ ମଧ୍ୟସ୍ଥ ଦିଗ ଯଦି ଥିବ, ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ, ଏଠି ବେଡ଼ରୁମ୍ ଯାହାର ଥିବ ବା ଯେଉଁମାନେ ଏଠି ରହୁଛନ୍ତି, ସେମାନଙ୍କ ଲାଇଫରେ ଯଦି ଛୋଟ ଟେନସନ୍, ଛୋଟ ଡିପ୍ରେସନ୍ ଯଦି ଆସିଗଲା, ସେମାନଙ୍କ ମାଇଣ୍ଡରେ ଆସିବ ଯେ ମୁଁ ନିଶା ଦ୍ୱାରା ହିଁ ୟାକୁ ସମ୍ଭାଳି ପାରିବି ବା ନିଶା ଦ୍ୱାରା ହିଁ ମୁଁ ୟାକୁ କଣ୍ଟ୍ରୋଲ କରିପାରିବି, ଏଇ ମେଣ୍ଟାଲିଟି ଆସିଯିବ। ଧରନ୍ତୁ ଅନ୍ୟମାନେ ଅଛି, ଟେନସନ୍ ଆସିଲେ ମନ୍ଦିର ଯାଆନ୍ତି, ଟେନସନ୍ ଆସିଲେ ଘରର ଗୁରୁଜନମାନଙ୍କ ସହିତ ଡିସ୍କସନ୍ କରନ୍ତି, ରିଲାକ୍ସ ହୁଅନ୍ତି, ପାର୍କ ଯାଆନ୍ତି। କିନ୍ତୁ ଯେଉଁମାନେ ଏଇ ତିନି ଦିଗରେ ଯଦି ବେଡ଼ରୁମ୍ ରଖିବେ, ସେମାନଙ୍କର ଆସିବ ମୋ ଟେନସନ୍ ରହିଲେ ମୋର ଟେନସନ୍ ସିଗାରେଟ୍ ଦ୍ୱାରା ଯିବ, ଡ୍ରଗ୍ସ ଦ୍ୱାରା ଯିବ, ମୋର ଟେନସନ୍ଟା ନିଶା ଦ୍ୱାରା ଯିବ, ଏଇଭଳିଆ ସେମାନଙ୍କର ମାନସିକତା ଆସିଯାଇଥାଏ। ତେଣୁକରି ଧ୍ୟାନ ରଖିବେ, ଏଇ ତିନି ଦିଗରେ ସେମାନଙ୍କର ବେଡ଼ରୁମ୍ ନ ରହିବା ଆବଶ୍ୟକ। ଏବେ ଆମେ ଏଇ ଯେଉଁ ପାର୍ଟ 2 କରିବାର କାରଣ ଆପଣଙ୍କୁ କିଛି ଜଣାଇବା ପାଇଁ ଯେ ନିଜ ଘରର ସଦସ୍ୟମାନଙ୍କୁ ସତର୍କ କରାନ୍ତୁ, ଏଇ ଦିଗରେ ଶୋଇବେନି। ଏଇ କେସ୍ ଷ୍ଟଡିର କାରଣ ହେଲା, ଆମେ ଯେ ଏଇ ଯେଉଁ ଇମେଜ୍ ଦେଖୁଛନ୍ତି, ଏଇ ଘରକୁ 2 ମାସ ତଳେ ଆମେ ବାସ୍ତୁ ଭିଜିଟ୍ କରିଥିଲୁ। ଯିଏକି ଏଇ ଘରର ରହିବାର ସଦସ୍ୟ ମାନେ ପୁଅ ମ୍ୟାରେଜ୍ ଅଲରେଡ଼ି କରିଛନ୍ତି ଏବଂ ତାଙ୍କ ବୟସ 40+। ସେ ଦୀର୍ଘ 5ରୁ 7 ବର୍ଷ ହେଲା ନିଶାଗ୍ରସ୍ତ ଥିଲେ, ନିଶା ସେବନ କରୁଥିଲେ। ନିଶା ମାନେ ମଦ। ଡ୍ୟୁଟି କରୁଛନ୍ତି, ଜବ୍ କରୁଛନ୍ତି, କିନ୍ତୁ ଜବ୍ରେ ସମସ୍ୟା ଆସୁଛି ନିଶା ଦ୍ୱାରା। ଦାମ୍ପତ୍ୟ ଜୀବନ କଳହ ହେଇକି ଅଶାନ୍ତି ହେଇକି ଅଛି। ବାକି ନିଶା ଦ୍ୱାରା ଧନ, ପରିବାର ଭିତରେ ଅସ୍ତବ୍ୟସ୍ତ, ଏସବୁ ଜିନିଷ ଟେନସନ୍ ହେଇକି ଘରେ ଥିଲା। ତ ପ୍ରଥମେ ଆମେ ସେ ଘରେ ଭିଜିଟ୍ କରି ଦେଖିଲୁ ଯେ ନିଶା ଦ୍ୱାରା ହିଁ ଏଇ ଘରର ସମସ୍ୟା ଅଛି। ନିଶା ଯଦି ଏଇ ବ୍ୟକ୍ତି ଜଣକ ଯଦି ଛାଡ଼ିଦେବ, ତେବେ ଏଇ ଘରର ସମସ୍ତ ସମସ୍ୟା ଦୂର ହେଇଯିବ। ସେଇ ଘରେ କ'ଣ ଆମେ ଦେଖିବାକୁ ପାଇଲୁ? ଏଇ ଯେଉଁ ଇମେଜ୍ ଦେଖୁଛନ୍ତି, ସାଉଥ ଅଫ୍ ସାଉଥ ୱେଷ୍ଟ, ଦକ୍ଷିଣ ଦିଗ ଆଉ ବାୟୁ ସରି ନୈଋତ କୋଣ ମଧ୍ୟସ୍ଥ ଦିଗରେ ଏଇ ସଦସ୍ୟର ଯେ ନିଶା କରୁଛନ୍ତି ତାଙ୍କ ବେଡ଼ରୁମ୍ ଥିଲା। ଏବଂ ଅନ୍ୟାନ୍ୟ ଘରର ବେସିକ୍ ଯେଉଁ ବାସ୍ତୁଦୋଷ ତାକୁ ଆମେ ବାଲାନ୍ସ କଲୁ। ତାପରେ ଏଇ ଲୋକର ବେଡ଼ରୁମ୍କୁ ଏଇ ଜାଗାରୁ ଆମେ ଉଠେଇ ଦେଇ ଉତ୍ତର ଦିଗ, ଯେଉଁଟା ମନି ଅପରଚ୍ୟୁନିଟିର ଦିଗ, ଆଉ ବାୟୁ କୋଣ ମଧ୍ୟସ୍ଥ ଭିତରେ ତାଙ୍କର ବେଡ଼ରୁମ୍କୁ ଆମେ ସ୍ଥାପନ କଲୁ। ଦକ୍ଷିଣ ପଶ୍ଚିମ ଦକ୍ଷିଣ ଦିଗ ମଧ୍ୟରୁ ବେଡ଼ରୁମ୍ ହଟେଇ ତ ଆମେ ଉତ୍ତର ଦିଗରେ ବେଡ଼ରୁମ୍ ସ୍ଥାପନ କଲୁ। ଦେଖନ୍ତୁ, ପ୍ରଥମେ ହେଲା ସିଏ ଗୋଟେ ନେଗେଟିଭ୍ ଡିରେକ୍ସନରେ ଶୋଉଥିଲେ, ଯେଉଁଟାକି ଗୋଟେ ଡିସ୍ପୋଜାଲ ଆକ୍ଟିଭିଟି ଦିଗ। ଏଇ ଦିଗରେ ଶୋଇବା ଲୋକ ଅଳ୍ପ ଦିନ ଭିତରେ ସଂସାରରୁ ଚାଲିଯାଏ। ଅଳ୍ପ ଦିନ ମାନେ 5 ବର୍ଷ, 7 ବର୍ଷ, 8 ବର୍ଷ ଭିତରେ ରୋଗ ଆସିଯାଏ। ସେଇ ରୋଗଟା 5-7 ବର୍ଷ ଦେହ ଭିତରେ ରହିଲା ଭିତରେ ସେ ଦୁନିଆରୁ ନେଇଯାଏ। ତେଣୁକରି ଏଇ ଦିଗଟା ଅତି ଖରାପ ଦିଗ, ମାରାତ୍ମକ ଦିଗ। ତ ତାଙ୍କୁ ଆମେ ପ୍ରଥମେ ପଜିଟିଭ୍ ଦିଗକୁ ଆଣିଲୁ। ତାଙ୍କ ଜାତକ ହିସାବରେ ଉତ୍ତର ଦିଗ ବହୁତ ପଜିଟିଭ୍ ଥିଲା, ଉତ୍ତର ଦିଗରେ ଶୁଆଇଲୁ। ଏବଂ ଯେମିତି ଆପଣ ପୂର୍ବ ଭିଡ଼ିଓରେ ବାସ୍ତୁ ପ୍ରତିକାର ଶୁଣିଛନ୍ତି, ନିଶା ଛାଡ଼ିବାର ପ୍ରତିକାର, ସେ ଯେଉଁ ଜିନିଷ ସେ ବ୍ୟବହାର କରୁଥିଲେ, ନିଶା ଯେଉଁ ମଦ ବ୍ୟବହାର କରୁଥିଲେ, ଯେଉଁ ସିଗାରେଟ୍ ବ୍ୟବହାର କରୁଥିଲେ, ତାକୁ ହଳଦିଆ କନା ପକେଇବେ। ସେଇ ନୂଆ ବୋତଲ ନିଶା ମାନେ ମଦ, ନୂଆ ସିଗାରେଟ୍ ପ୍ୟାକେଟକୁ ସାଉଥ ଅଫ୍ ସାଉଥ ୱେଷ୍ଟ, ଯେଉଁଠି ତାଙ୍କର ବେଡ଼ରୁମ୍ ଥିଲା, ତଳେ ହଳଦିଆ କନା ରଖି ଆମେ ସେଠି ମଦ ବୋତଲ, ସିଗାରେଟ୍ ଗୋଟେ କର୍ଣ୍ଣରକୁ ଆମେ ରଖିଦେଲୁ। ସେଇ ଦିଗରେ ଯଦି ସିଗାରେଟ୍ ମଦ ରହୁଛି, ତେବେ ଘର ବ୍ୟବହାର କରୁଥିବା ସଦସ୍ୟଙ୍କ ଲାଇଫରୁ ମଦ ମଧ୍ୟ ଦୂରେଇ ଯିବ। ଏଇଟା ହେଉଛି ଗୋଟେ ପ୍ରତିକାର, ବାସ୍ତୁ ପ୍ରତିକାର।
ଏଇ ପ୍ରତିକାର କରିଥିଲୁ। ବର୍ତ୍ତମାନ ଖୁସିର କଥା, ଆମ ପାଇଁ ବି ଖୁସିର କଥା, ଆପଣମାନଙ୍କୁ ଜଣାଇବା ଏଇଟା ମୁଁ ଉଚିତ ଭାବିଲି, ଯେଉଁଟାକି ସେଇ ଲୋକ ବର୍ତ୍ତମାନ ଆମେ ପ୍ରତିକାର କରି ଆସିବାର ଆଜିକୁ ହେଇଛି 2 ମାସ 2.5 ମାସ, କିନ୍ତୁ ସେ ଆଜିକୁ 7 ବର୍ଷ ହେଲା ଡ୍ରିଙ୍କ କରୁଥିଲେ, କିନ୍ତୁ ବର୍ତ୍ତମାନ ଗୋଟେ ମାସ ହେଲା ଗୋଟେ ବୁନ୍ଦ ମଧ୍ୟ ମଦ ସିଏ ନେଇନାହାନ୍ତି। ଏହା ତାଙ୍କ ବାପା ଆମକୁ କଲ୍ କରି କହିଲେ, ଯାହାଫଳରେ ମୁଁ ଆପଣଙ୍କୁ ଏଇ କେସ୍ ଷ୍ଟଡ଼ିଟି ସେୟାର କରିବା ପାଇଁ ଠିକ୍ ଭାବିଲି। ତ ଯଦି ଘରେ ନିଶା ବ୍ୟକ୍ତି ଅଛନ୍ତି, ଦକ୍ଷିଣ ନୈଋତ୍ୟ କୋଣ ମଧ୍ୟସ୍ଥ ଦିଗରେ ନିଶା ସେ ଯାହା ବ୍ୟବହାର କରୁଛନ୍ତି, ପୁଡ଼ିଆ, ସିଗାରେଟ, ମଦ, ସେଇ ନୂଆ ପ୍ୟାକେଟକୁ ଦକ୍ଷିଣ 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 ଆଉ ଦକ୍ଷିଣ ପଶ୍ଚିମ ମଧ୍ୟସ୍ଥ ଦିଗରେ ହଳଦିଆ କନା ରଖି ତାପରେ ରଖିଦିଅନ୍ତୁ। ଏବଂ ତାଙ୍କର ବେଡ଼ରୁମକୁ ଏଇ ତିନିଟା ନେଗେଟିଭ୍ ଡିରେକ୍ସନରୁ ବାହାର କରିକି ଏଇତର ରଖନ୍ତୁ ଉତ୍ତର, ଏଇତର ପଶ୍ଚିମ, ଏଇତର ଦକ୍ଷିଣ ଦିଗ। ଜାତକରେ ଯେଉଁ ଦିଗଟା ଅତି ଭଲ ହେଉଥିବ ସେଇ ଦିଗରେ ତାଙ୍କୁ ସିଫ୍ଟ କରିଦିଅନ୍ତୁ। ଏହାଦ୍ୱାରା ନିଶ୍ଚିତ ରୂପେ ମଦ ଜଣେ ଛାଡ଼ିବ, ଭଲ ରାସ୍ତାକୁ ଆସିବ, ପରିବାର ସୁଖ ଶାନ୍ତିରେ ରହିବ। ବାପା ମା ଦୁଇ ଜଣ ବହୁତ ଖୁସିରେ ଅଛନ୍ତି। ଯେହେତୁ ପୁଅ 5-7 ବର୍ଷ ହେଲା ଡ୍ରିଙ୍କ କରୁଥିଲା, କାହା କଥା ଶୁଣୁନଥିଲା, ବର୍ତ୍ତମାନ ମାସେ ହେଲା ପୁରା ଏକଦମ ଗୋଟେ ଟୋପା ମଧ୍ୟ ନିଶା ନେଇନାହାନ୍ତି। ବାସ୍ତୁ ପ୍ରତିକାର କରିବାର 45 ଦିନ ଭିତରେ ରେଜଲ୍ଟ। ମୁଁ ତ କହିକି ଆସିଥିଲି 3 ମାସ ପରେ, 90 ଡେଜ୍ ପରେ ରେଜଲ୍ଟ ପାଇବେ, କିନ୍ତୁ ବାପା ଏବେ ମୋତେ କଲ୍ କରି କହିଲେ ଯେଉଁଟାକି 45 ଦିନ ହେଇଛି, ଆଉ ନିଶା ସେ ଟୋପେ ବି ସେ ଗ୍ରହଣ କରୁନାହିଁ। ତେଣୁକରି ଆପଣ ସତର୍କ ରୁହନ୍ତୁ। ଆପଣଙ୍କର ବନ୍ଧୁବାନ୍ଧବ ଚିହ୍ନା ଚିହ୍ନି ଯଦି କେହି ଏଇଭଳିଆ ଅଛନ୍ତି, ତାଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ସେମାନେ ଦେଖିକି ନିଜ ଘରର ନିଜେ ପ୍ରତିକାର କରନ୍ତୁ, ନିଶ୍ଚିତ ରୂପେ ନିଶା ମୁକ୍ତ ରହିବେ। ଧନ୍ୟବାଦ, ଜୟ ଜଗନ୍ନାଥ।